ପିଲାମାନେ, welcome to Boyo Tutorials channel. ତ ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ବିଜ୍ଞାନ ପୁସ୍ତକ, ଯାହାର ନାମ ହେଉଛି କ'ଣ? ଜିଜ୍ଞାସା। ତ ପିଲାମାନେ ଦେଖ, ଏହି 2026-27 ଜାତୀୟ ପାଠ୍ୟକ୍ରମ ରୂପରେଖ ଅନୁସାରେ ସମସ୍ତ ବହି ଏବଂ ବିଷୟ ଗୁଡ଼ିକ ଚେଞ୍ଜ ହୋଇଛି, ଯାହାକି ଆମ ବିଜ୍ଞାନ ବହିର ନାମ ହୋଇଛି କ'ଣ? ଜିଜ୍ଞାସା। ତ ଜିଜ୍ଞାସାର ଅର୍ଥ ପିଲାମାନେ ପ୍ରଥମେ ଆମେ ଜାଣିବା। ଜିଜ୍ଞାସାର ଅର୍ଥ ହେଉଛି ଜାଣିବାର ଇଚ୍ଛା। ବିଜ୍ଞାନ ଏକ ଏମିତି ବିଷୟ ଯାହାକି ଜଣେ ଯଦି ଜାଣିବାର ଇଚ୍ଛା ନାହିଁ, ତାହେଲେ ତାକୁ ବିଜ୍ଞାନ ବିଷୟ ପୁରା ବିଷ ଭଳି ଲାଗିବ। କିନ୍ତୁ ଜଣେ ବିଜ୍ଞାନରେ ମନ ନାହିଁ, କିନ୍ତୁ ଯିଏ ଏହି ବ୍ରୟ ଟ୍ୟୁଟୋରିଆଲ୍ ଚ୍ୟାନେଲର ଭିଡ଼ିଓ ଦେଖିବ, ତାହେଲେ ସେଇ ପିଲା କହିବ, ଆରେ ବାহ, ବହୁତ ସହଜ ବିଷୟ ତ ଏହି ବିଜ୍ଞାନ। ତ ପିଲାମାନେ ଶୁଣି ରଖ, ଆଗରୁ ଆମ ଏହି ଚ୍ୟାନେଲର ଶିକ୍ଷକମାନେ କହିଛନ୍ତି ଏବଂ ମୁଁ ମଧ୍ୟ କହିବି, ଚ୍ୟାନେଲର ଆମ ଇଣ୍ଟେନସନ୍ ହେଉଛି ପିଲାମାନଙ୍କୁ ସହଜରେ ଏବଂ ସରଳରେ ବୁଝାଇବା। ତ ପିଲାମାନେ ସମସ୍ତେ ରେଡ଼ି ତ? ଚାଲ ଚାପ୍ଟରକୁ ଯିବା। ତ ଦେଖ, ତମ ଷଷ୍ଠ ଶ୍ରେଣୀ ବିଜ୍ଞାନର ପ୍ରଥମ ଚାପ୍ଟରର ନାମ ହେଉଛି କ'ଣ? ଦେଖ, ବିଜ୍ଞାନର ଚମତ୍କାର ଦୁନିଆ। କ'ଣ ପିଲାମାନେ? ବିଜ୍ଞାନର ଚମତ୍କାର ଦୁନିଆ। ବିଜ୍ଞାନର ଚମତ୍କାର ଦୁନିଆ କହିଲେ ପିଲେ ତୁମେ ସମସ୍ତେ କ'ଣ ବୁଝ? ବିଜ୍ଞାନର ଚମତ୍କାର ଦୁନିଆ କହିଲେ ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ଗଲେ ବିଜ୍ଞାନର ଚମତ୍କାର ରୂପରେ ଯାହା ବି ଆମର ଉଦ୍ଭାବନ ଏବଂ ଆବିଷ୍କାର ହୋଇଅଛି, ତାହାକୁ କ'ଣ କୁହାଯାଏ ପିଲାମାନେ? ବିଜ୍ଞାନର ଚମତ୍କାର ଦୁନିଆ। ତ ଚାଲ ବିଜ୍ଞାନର ଚମତ୍କାର ଦୁନିଆ ବିଷୟ ଅଧ୍ୟାୟକୁ ଆମେ ପଠନ କରିବା। ଆମେ ସବୁବେଳେ ନିଜ ପରିବେଶ ବିଷୟରେ ଅଧିକ ଜାଣିବାକୁ ଇଚ୍ଛୁକ ହୋଇଥାଉ। ଏହା ସତ୍ୟ କଥା ଯେ ଆମେ ଯେତେବେଳେ ବି ଜନ୍ମ ହୋଇଥାଉ, ଆମ ମନରେ ଜନ୍ମ ହେବା କଥା ଛାଡ଼, ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ କିଛି ନା କିଛି ଜାଣିବାକୁ ଇଚ୍ଛୁକ ହୋଇଥାଉ। ତ ଏହା ସମସ୍ତେ ପିଲା ଜାଣିଥିବ। ଆମେ ପିଲାଦିନରୁ ହିଁ ଆମ ଚତୁଃପାର୍ଶ୍ୱକୁ ଅନୁସନ୍ଧାନ କରିବା ଏବଂ ସେହି ବିଷୟରେ ପ୍ରଶ୍ନ ପଚାରିବା ଆରମ୍ଭ କରିଥାଉ। ହେଲା ତ ପିଲାମାନେ, ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ଆମ ପରିବେଶ ବିଷୟରେ ଜାଣିବାକୁ ଇଚ୍ଛା କରିଥାଉ ଏବଂ ପିଲାଦିନରୁ ଆମ ଚତୁଃପାର୍ଶ୍ୱକୁ ଅନୁସନ୍ଧାନ କରିବା ଏବଂ ସେହି ବିଷୟରେ ପ୍ରଶ୍ନ ପଚାରିବା ଆରମ୍ଭ କରିଥାଉ। ହେଲା, ବିଦ୍ୟାଳୟର ଶିକ୍ଷାର ପ୍ରସ୍ତୁତି ପର୍ଯ୍ୟାୟରେ ଆଖପାଖ ଦୁନିଆକୁ ଖୋଜିବା ଏବଂ ଅନୁସନ୍ଧାନ କରିବାରେ ତୁମେ ଆନନ୍ଦିତ ହେଉଥିଲ କି? ମୁଁ ଭାବୁଛି ଆପଣମାନେ ପୁରା ଆନନ୍ଦିତ ହେଉଥିବ। ଯେତେବେଳେ ତୁମେ ମଧ୍ୟ ପର୍ଯ୍ୟାୟରେ ପ୍ରବେଶ କରିବ, ସେତେବେଳେ ତୁମେ ବାସ କରୁଥିବା ସୁନ୍ଦର ଦୁନିଆକୁ ଅନୁସନ୍ଧାନ କରିବା ସହିତ ବୁଝିବାକୁ ମଧ୍ୟ ଚେଷ୍ଟା କରିବ। ଆଉ ସେଥିପାଇଁ ଆମ ବିଜ୍ଞାନ ନାମକ ଏକ ନୂଆ ବିଷୟ ରହିଛି। ହେଲା ତ ପିଲାମାନେ, ବିଜ୍ଞାନ ମାଧ୍ୟମରେ ଆମ ଏହି ଦୁନିଆର ଯେକୌଣସି ବି ଜିନିଷକୁ ଆମେ ଜାଣିପାରିବା। ବିଜ୍ଞାନର ଚମତ୍କାର ଦୁନିଆକୁ ସମସ୍ତଙ୍କୁ ସ୍ୱାଗତ। ତ ପ୍ରଥମେ ଆମେ ବୁଝିବା ବିଜ୍ଞାନ କ'ଣ। ଆମେ ରହୁଥିବା ଦୁନିଆକୁ ବୁଝିବା ଏବଂ ବିଶ୍ୱର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଚିନ୍ତା କରିବା, ପର୍ଯ୍ୟବେକ୍ଷଣ କରିବା ଏବଂ ପରୀକ୍ଷା ନିରୀକ୍ଷା କରିବା ଏକ ମାଧ୍ୟମ ହେଉଛି ବିଜ୍ଞାନ। ତ ପିଲାମାନେ କ'ଣ ବୁଝିଲ? ବିଜ୍ଞାନ କହିଲେ ଆମେ ରହୁଥିବା ଦୁନିଆକୁ ବୁଝିବା, ଆମେ ଯେଉଁ ଦୁନିଆରେ ରହୁଛୁ ସେହି ଦୁନିଆକୁ ବୁଝିବା ଏବଂ ବିଶ୍ୱର ରହସ୍ୟକୁ ଉନ୍ମୋଚନ କହିଲେ, ଆମେ ବିଶ୍ୱର ଉନ୍ମୋଚନ କହିଲେ ଆମେ ଗୋଟେ ଜିନିଷକେ ବାହାର କରିବା, ଉନ୍ମୋଚନ କରିବା ପାଇଁ ଚିନ୍ତା କରିବା। ଗୋଟେ ଜିନିଷକେ ବାହାର କରବା ଲାଗି ଆମେ ଚିନ୍ତା କର୍ମା, ଗୋଟେ ନୂଆ ଜିନିଷକେ ଉଦ୍ଭାବନ କରବା ଲାଗି ଆମେ ଚିନ୍ତା କର୍ମା, ପର୍ଯ୍ୟବେକ୍ଷଣ କର୍ମା, ତାର୍ ବିଷୟରେ ଆମେ ଅନୁମାନ କର୍ମା ଏବଂ ସେଟା ହେବା କି ନାଇଁ ଯେ ପରୀକ୍ଷା ନିରୀକ୍ଷା କର୍ମା। ଇଟା କରବାର୍ ମାଧ୍ୟମ ହଉଛେ କାଣା? ବିଜ୍ଞାନ। ତ ପିଲାମାନେ, ବିଜ୍ଞାନ କହିଲେ କ'ଣ ବୁଝିଲ? ତୁମେ ଭାବୁଥିବ ଯେ ଏହା ଏକ ବଡ଼ ଦୁଃସାହସିକ କାର୍ଯ୍ୟ ବୋଲି, କିନ୍ତୁ ଏହା ଏକ ଦୁଃସାହସିକ କାର୍ଯ୍ୟ ନୁହେଁ। ଆମେ ପ୍ରଶ୍ନ ପଚାରି ଦୁନିଆକୁ ଅନୁସନ୍ଧାନ କରି ବିଭିନ୍ନ ଘଟଣା ଘଟିବାର ପ୍ରକ୍ରିୟା ବିଷୟରେ ବୁଝିବାକୁ ଚେଷ୍ଟା କରିଥାଉ। ଏଥିପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଜିଜ୍ଞାସୁ ହେବା। ତ ପ୍ରଥମେ ଜିଜ୍ଞାସୁ କହିଲେ କ'ଣ? ପ୍ରଥମରୁ କହିଛି ମୁଁ, ଜିଜ୍ଞାସାର ଅର୍ଥ ଯାହାର ଜାଣିବାର ଇଚ୍ଛା ତାହାକୁ କୁହାଯାଏ ଜିଜ୍ଞାସା ଏବଂ ଯିଏ ଜାଣିବାକୁ ଇଚ୍ଛା କରିଥାଏ ତାହାକୁ କୁହାଯାଏ ଜିଜ୍ଞାସୁ। ତ ପିଲାମାନେ, ଜିଜ୍ଞାସୁ କହିଲେ କ'ଣ ବୁଝିଲ? ସେଥିପାଇଁ ଏହି ପୁସ୍ତକର ନାମକରଣ ଏପରି କରାଯାଇଛି। ମୁଁ ପହିଲାରୁ ଏବଂ କହୁଥିଲି ଏବଂ ଏବେ ବି ତୁମ ବହିରେ ଲେଖା ହୋଇଛି। ତ ପିଲାମାନେ ଦେଖିପାରୁଥିବ, ଛୋଟ ଛୋଟ ବାଲିଦାନାରୁ ବିଶାଳ ପର୍ବତ, ଘାସରୁ ବିଶାଳ ଜଙ୍ଗଲ ପର୍ଯ୍ୟନ୍ତ ସମସ୍ତ ବିଷୟକୁ ଅଧ୍ୟୟନ କରିବା ବେଳେ ସବୁବେଳେ କିଛି ନା କିଛି ନୂଆ ଓ ରୋମାଞ୍ଚକ ତଥ୍ୟ ଆବିଷ୍କୃତ ହୋଇଥାଏ। ତ ପିଲାମାନେ, ଆମେ ଯେତେବେଳେ ଛୋଟ ଛୋଟ ବାଲିଦାନାରୁ ବିଶାଳ ପର୍ବତ କିମ୍ବା ଘାସରୁ ବିଶାଳ ଜଙ୍ଗଲ ସୃଷ୍ଟି କରିଥାଉ। ତ ସେ ଭିତରେ ଅନେକ ଗୁଡ଼ିଏ କାଣା ନୂଆ ନୂଆ ଆବିଷ୍କାର ମାନ ହେଇଥିସି, ହେଲା। ତ ତୁମେ କେବେ ଆଶ୍ଚର୍ଯ୍ୟ ହୋଇ ଭାବିଛ କି ରାତିର ଆକାଶରେ ତାରା ଗୁଡ଼ିକ କାହିଁକି ଚକମକ କରୁଥାଏ କିମ୍ବା ଗୋଟିଏ ଫୁଲ କେତେବେଳେ ଫୁଟିବ ବୋଲି କେମିତି ଜାଣିଥ? ଏଗୁଡ଼ିକ ହେଉଛି ଅନେକ ରହସ୍ୟ ମଧ୍ୟରୁ କେବଳ କିଛିଟି ଉଦାହରଣ, ହେଲା। ରାତି ଆକାଶରେ ତାରା ଗୁଡ଼ିକ କାହିଁକି ଚକମକ କରସନ୍, ଫୁଲ ଗୁଡ଼ିକ କେମିତି ଫୁଟସନ୍, ସେଟା ହେଉଛି ଆମର ସାଇନ୍ସର କିମ୍ବା ବିଜ୍ଞାନର ରହସ୍ୟର କିଛିଟା ଉଦାହରଣ, ହେଲା, ଯାହାକୁ ଉନ୍ମୋଚନ କରିବା ବିଜ୍ଞାନ ଆମକୁ ସାହାଯ୍ୟ କରିଥାଏ। ବିଜ୍ଞାନ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଏହା ସର୍ବତ୍ର ବିଦ୍ୟମାନ। ସମୁଦ୍ରର ଗଭୀରତାରୁ ଆରମ୍ଭ କରି ମହାକାଶର ବିଶାଳତା ପର୍ଯ୍ୟନ୍ତ, ରୋଷେଇ ଘରୁ ଆରମ୍ଭ କରି ଖେଳ ପଡ଼ିଆ ପର୍ଯ୍ୟନ୍ତ। ତ ବିଜ୍ଞାନ ଆମର ଦୈନନ୍ଦିନ ଜୀବନର ଗୋଟିଏ ହିସ୍ସା ହେଇକି ରହିଛେ, ହେଲା। ତ ବିଜ୍ଞାନ ଆମର ସମୁଦ୍ରର ଗଭୀରତାରୁ ଆରମ୍ଭ କରିକିରି ମହାକାଶ, ଆକାଶରୁ ପାତାଳ ପର୍ଯ୍ୟନ୍ତ, ତୁମ ରୋଷେଇ ଘରୁ ନେଇକିରି ଖେଳ ପଡ଼ିଆ ତ ଯାହା ଯାହା ବି କାର୍ଯ୍ୟ କରୁଛ, ତାହା ସବୁ ହେଉଛି ବିଜ୍ଞାନ। ଅନେକ ସମୟରେ ଅଦ୍ଭୁତ ଆବିଷ୍କାର ଅପ୍ରତ୍ୟାଶିତ ଭାବେ ଘଟିଥାଏ, ହେଲା। ତ ଆମେ ଗୋଟେ ଜିନିଷଟେ ଉଦ୍ଭାବନ କରୁଥିବା ବୋଇଲେ ସେଥିରେ ଅନେକ ଗୁଡ଼ିଏ ଉଦ୍ଭାବନ ହେଇଯାଇସି। ତ ସେଥିଲାଗି ଆମର ବିଜ୍ଞାନକେ କାଣା କୁହାଯାଇଛି? ଏକ ବିଶାଳ ଏବଂ ଅସରନ୍ତି ଗୋଳକ ଧନ୍ଦା। ଦେଖ ପିଲାମାନେ, ଏଠାରେ ଗୋଟେ ୱାର୍ଡ଼ ଅଛି ଗୋଳକ ଧନ୍ଦା। ଗୋଳକ ଧନ୍ଦା କହିଲେ କ'ଣ ଯେ ଆମେ ଗୋଳକ ଧନ୍ଦା କହିଲେ କିଛି କଷ୍ଟକର ପ୍ରଶ୍ନ ଯାହାର ଉତ୍ତର ଖୋଜିବାକୁ ପଡ଼େ, ହେଲା। କିଛିଟା ଏନ୍ତା କଷ୍ଟକର କ୍ୱେଶ୍ଚନ୍ ଥିସି ଯେନ୍ଟାକି ଆମକୁ ନାଇଁ ଜାଣିଥିସା, ତ ତାହାକୁ ଆମେ ରିସର୍ଚ୍ଚ କରବାକେ ପଡ଼୍ସି। ତ ସେ ରିସର୍ଚ୍ଚକେ କାଣା କୁହାଯାଏସି? ବିଜ୍ଞାନ। ଆମେ ସମସ୍ତକେ କାଣା ରିସର୍ଚ୍ଚ କରିକିରି କରବାରଟାକେ କାଣା କୁହାଯାଏସି? ବିଜ୍ଞାନ। ଆମେ ଯାହା ବି ନୂତନ ଆବିଷ୍କାର କର୍ମା, ତାହା କେନ୍ଥିରେ ଏହି ଗୋଳକ ଧନ୍ଦାରେ ଯୋଡ଼ି ହେଇ ରହିବା। ତୁମେ ଏହି ଗୋଳକ ଧନ୍ଦା ବିଷୟରେ ସବୁଠାରୁ ଭଲ କଥା କ'ଣ ଜାଣିଛ କି? ତ ଦେଖୁନ୍ ପିଲାମାନେ, ଆମେ ଜାଣମା, ଆମ ଆବିଷ୍କାରର କୌଣସି ଅନ୍ତ ନାହିଁ, କାରଣ ପ୍ରତ୍ୟେକ ନୂତନ ଜ୍ଞାନ ଏକାଧିକ ପ୍ରଶ୍ନ ଏବଂ ଏକାଧିକ ଜିନିଷ ଜାଣିବାକୁ ସାହାଯ୍ୟ କରେ। ତ ପିଲା, ଆମ ଆବିଷ୍କାରର କୌଣସି ଅନ୍ତ ନାହିଁ, କାରଣ ଆମେ ଯେତେବେଳେ ଗୋଟିଏ ଜିନିଷକୁ ଆବିଷ୍କାର କରିଥାଉ, ସେତେବେଳେ ଆମେ ଅନେକ ନୂତନ ଜ୍ଞାନ ଆହରଣ କରିଥାଉ ଏବଂ ଆମ ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ। ତ ପିଲା, ତ ଏହି ପ୍ରଶ୍ନ ଗୁଡ଼ିକୁ ଜାଣିବାକୁ ଆମ କିଏ ସାହାଯ୍ୟ କରିଥାଏ? ବିଜ୍ଞାନ ସାହାଯ୍ୟ କରିଥାଏ। ସେଥିପାଇଁ ବିଜ୍ଞାନକୁ କୁହାଯାଇଛି ଏକ ଗୋଳକ ଧନ୍ଦା। ବେଳେବେଳେ ଦେଖିବାକୁ ମିଳେ ଯେ ଏହି ଧନ୍ଦାର କିଛି ଅଂଶ ଭୁଲ ସ୍ଥାନରେ ରହିଯାଇଛି, ଯାହାକୁ ସଜାଡ଼ିବାର ଆବଶ୍ୟକତା ରହିଛି। ବୋଇଲେ ଆମେ ଯେତେବେଳେ ଗୋଟେ ଆବିଷ୍କାର କରସୁଁ, ସେତେବେଳେ କିଛିଟା ଭୁଲ ହେଇଯାଇସି, ତ ସେ ଭୁଲକେ ସୁଧାରବାକେ ଆମକୁ ଆବଶ୍ୟକତା ପଡ଼ିଥାଏ। ନୂଆ ଆବିଷ୍କାର ଅନେକ ସମୟରେ ଦୁନିଆ ବିଷୟରେ ଆମର ଦୃଷ୍ଟିକୋଣକୁ ବଦଳାଇ ଦେଇଥାଏ। ତ ଦେଖ ପିଲାମାନେ, ଆମର ଗୋଟେ ଯେତେବେଳେ ନୂଆ ଆବିଷ୍କାର ହେସି, ସେତେବେଳେ ଆମର ମନକେ କିମ୍ବା ଆମର ଦୁନିଆ ଚଲିଚଳନକେ ଚେଞ୍ଜ କରିଦେସି। କେନ୍ତାକି ଗୋଟେ ଏକ୍ଜାମ୍ପଲ୍ ଦେଖ, ହ୍ୱାଟ୍ସଆପ୍ର ଯିଏ ଯେତେବେଳେ ଇନଭେଣ୍ଟେସନ୍ କଲେ କିଏ, ତାଙ୍କ ନାଁ ହେଉଛି ଜନ୍ କୋମ୍ ଆଣ୍ଡ ବ୍ରାୟାନ୍ ଆକ୍ଟନ୍, ହେଲା। ଇ ଦୁଇ ଜଣ ମିଶିକିରି କାଣା ହ୍ୱାଟ୍ସଆପ୍କେ ଆମର୍ ମେକ୍ କରିଥିଲେ। ତ ହେଲା ପିଲାମାନେ, ତ ସେମାନେ ସେତେବେଳେ ଯେନ୍ ହ୍ୱାଟ୍ସଆପ୍କେ ଯେନ୍ ଇନଭେଣ୍ଟେସନ୍ କଲେ, ତ ଆମେ ପ୍ରଥମେ କାଣା କରୁଥିଲା, ଗୋଟେ ମନେକର ଜଣକର୍ ମ୍ୟାରେଜ୍ ହଉଛେ, ତ ସେ ମ୍ୟାରେଜ୍ରେ କାଣା ଆମେ ତାଙ୍କର୍ ଘରକେ ଯାଇକିରି ଇନଭାଇଟ୍ କରବାକେ ପଡ଼ୁଥିଲା। ଏବେ କିନ୍ତୁ କାଣା ହଉଛେ, ହ୍ୱାଟ୍ସଅପ୍ ମାଧ୍ୟମରେ ବି ଆମେ ଚାଟ୍ ମାଧ୍ୟମରେ ତାଙ୍କୁ ଇନଭାଇଟେସନ୍ କାର୍ଡ଼ ପଠେଇ ପାରୁଛୁଁ। ତ ଆମର୍ ଜୀବନଶୈଳୀକେ ଚେଞ୍ଜ ହେଲା କି ନି? ତ ସେଥିର୍ଲାଗି ବୋଲି କୁହାଯାଏ ଏଠାନେ ନୂଆ ଆବିଷ୍କାର ଅନେକ ସମୟରେ ଦୁନିଆ ବିଷୟରେ ଆମକୁ ଦୃଷ୍ଟିକୋଣକୁ ବଦଳାଇ ଦେଇଥାଏ। ତ ହେଲା ପିଲାମାନେ, ଦେଖ, ଏଠାରେ ଗୋଟେ କାଣା ସମୁଦ୍ର ପାଣି ଭିତରେ ଏକ ଦୃଶ୍ୟ ଦିଆହେଇଛି। ସମୁଦ୍ରର ପାଣି ଭିତରେ ଏନ୍ତା ମାଛ ମାନ ଥିସନ୍, କିଛି ଇଟା ମାନ ଉଦ୍ଭିଦ ମାନ ଥିସନ୍। ତ ହେଲା, ଇଟା ଏକ କାଣା ସୌରମଣ୍ଡଳ। ସୌରମଣ୍ଡଳରେ କାଣା ଇଟା ମାନ ଉଲ୍କାପିଣ୍ଡ ମାନ ଅଛନ୍, ଇଟା ମାନ ଅନେକ ଏଇଟା ତାରା। ତ ବୁଝିଲ ପିଲାମାନେ? ତ ଚାଲ, ଏହି ପୁସ୍ତକ ପଢ଼ିବା ସମୟରେ ତୁମେ କେତେକ ଗୁରୁତ୍ୱପୂର୍ଣ୍ଣ କୌତୂହଳପୂର୍ଣ୍ଣ ତଥ୍ୟ ପାଇବ, କିଛି ଚିନ୍ତନମୂଳକ ପରୀକ୍ଷଣ କରିବ ଏବଂ ଦେଖିବ ଯେ ସେହିଗୁଡ଼ିକ ଆମ ଦୈନନ୍ଦିନ ଜୀବନରେ କିଛି ଉପଯୋଗୀ ହେଉଛି, ହେଲା। ତ ଏଇଗୁଡ଼ାକ ପଢ଼ି ସାରିଲା ପରେ ତ ଦେଖିପାରବ ତୁମେ ଯେ କାଣା ତୁମର ଜୀବନରେ ଏଇସବୁ ମାନ ଘଟବା। କାଣା କାଣା କୌତୁହଳପୂର୍ଣ୍ଣ କଥା କିଛି ଜାଣବାକେ ଚିନ୍ତା କରବ, ଚିନ୍ତନମୂଳକ ପରୀକ୍ଷଣ କରବ, ଦୈନନ୍ଦିନ ଜୀବନରେ କିଛି ଉପଯୋଗୀ ହେବା। ହେଲା ତ ପିଲାମାନେ, ଭାବି ଦେଖ, ଆମେ ଅଧିକରୁ ଅଧିକ ନୂଆ କଥା ଜାଣିଲେ କ'ଣ ହେବ? ଆମେ ଅନୁଭବ କରିବା ପାଇଁ ଯେ ଏହିସବୁ ଧାରଣା ପରସ୍ପର ସହ ଜଡ଼ିତ। ଆମେ ଆମ ଘରୁ, ଅର୍ଥାତ୍ ଆମ ଗ୍ରହ ପୃଥିବୀରୁ ପର୍ଯ୍ୟବେକ୍ଷଣ କରିବା ଆରମ୍ଭ କରିବା। ଏହା ହେଉଛି ଏକମାତ୍ର ଗ୍ରହ ଯେଉଁଠାରେ ଜୀବନ ସତ୍ତା ସମ୍ଭବ। ତେଣୁ ଏହାର ପରିବେଶକୁ ଆମେ ସୁରକ୍ଷିତ ରଖିବା ଉଚିତ। ଏହି ଗ୍ରହରେ ବିଭିନ୍ନ ପ୍ରକାର ଚମତ୍କାରୀ ଜୀବ ଯଥା ପ୍ରାଣୀ ଓ ଉଦ୍ଭିଦ ଅଛନ୍ତି। ଦେଖ, ଆମେ ଯେନ୍ଠାନେ ବାସ କରସୁଁ, ସେହି ବିଶ୍ୱରେ କେନ୍ମାନଙ୍କର ଜାଗା ଅଛି ରହିବାର୍ ଲାଗି ସ୍ଥାନ? କେବଳ ପ୍ରାଣୀ ଏବଂ ଉଦ୍ଭିଦ। ପ୍ରାଣୀ ଏବଂ ଉଦ୍ଭିଦକେ ନେଇକିରି ଆମର କାଣା ଜୀବଜଗତ ସୃଷ୍ଟି ହେଇଛେ। ତ ପିଲାମାନେ, ବୁଝିଲ ତ? ସେମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଜୀବନ ଧାରଣ କରିବା ପାଇଁ ଚେଷ୍ଟା କରନ୍ତି। ମଞ୍ଜି ଗଛରେ ପରିଣତ ହେବା, ଏକ ସମ୍ବାଳୁଆ ସୁନ୍ଦର ପ୍ରଜାପତିରେ ପରିଣତ ହେବା ଭଳି ଅନେକ ପର୍ଯ୍ୟବେକ୍ଷଣ ତୁମେମାନେ କରିଥିବ ଯେ ତୁମେ ଦେଖିଥିବ, ଗୋଟେ ମଞ୍ଜିକେ ଆମେ ଯେତେବେଳେ ମାଟିରେ ପୋତିଦେମା, ଜଳ ଦେମା, ତ ସେ ଗୋଟେ କାଣା ବିରାଟ ପ୍ରକାଣ୍ଡ ବୃକ୍ଷରେ ପରିଣତ ହେସି। ହେଲା ତ ଗୋଟେ ସମ୍ବାଳୁଆ ପୋକ କାଣା ହେସି? ଗୋଟେ ସୁନ୍ଦର ପ୍ରଜାପତିରେ ପରିଣତ ହେସି। ହେଲା, ଏହି ଉଦ୍ଭିଦ ଏବଂ ଜୀବଜନ୍ତୁମାନଙ୍କୁ କିପରି ବୃଦ୍ଧି ଘଟିଥାଏ? ଦେଖ, ଆମର୍ ଜୀବମାନଙ୍କର ବୃଦ୍ଧି ଘଟବାର୍ ଲାଗି ଆମକୁ କାଣା ଦରକାର? ନ୍ୟୁଟ୍ରିସନ୍ ବା ପୋଷଣ। ଆମେ ଖାଦ୍ୟ ଖାଇଲେ କାଣା ପୋଷଣ ମିଳିଥାଏ ଏବଂ ସେହି ପୋଷଣ ଜୀବ ଶରୀର ବୃଦ୍ଧିରେ ସହାୟକ ହୋଇଥାଏ। ହେଲା ତ ଏହି ପୋଷଣ କାର ମାଧ୍ୟମରେ ଆମେ ପାଇଥିସୁଁ? ଶିଖିଲା ଆମେ କେନ୍ଠାନୁ? ଏଇଟା ବିଜ୍ଞାନକୁ। ତ ଏଠାନେ ଦେଖ, ଆମ ବୃଦ୍ଧି ପାଇଁ ଖାଦ୍ୟ ଆବଶ୍ୟକ। ଭାରତ ଭଳି ଏକ ବୃହତ୍ ଏବଂ ବିବିଧତାପୂର୍ଣ୍ଣ ଦେଶରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଓ ରୁଚିକର ଖାଦ୍ୟ ରହିଛି। ସେଗୁଡ଼ିକ କେଉଁଥିରୁ ପ୍ରସ୍ତୁତ, ଆମେ ଏହା କିପରି ଜାଣିବା? କେନ୍ ମାଧ୍ୟମରେ ଜାଣମା ଆମେ? ଏଇଟା ସବୁ ସାଇନ୍ସ ମାଧ୍ୟମରେ ଜାଣମା। କାର ମାଧ୍ୟମରେ? ବିଜ୍ଞାନ। ବିଜ୍ଞାନ ମାଧ୍ୟମରେ ଆମେ ସମସ୍ତକୁ ଜାଣିପାରିବା। ହେଲା, ପାଣି ଥଣ୍ଡା ହେଲେ ବରଫ ହେଇଯିବା ଏବଂ ଗରମ ହେଲେ ଫୁଟିଲେ ବାଷ୍ପ ହେଇଯିବା ତୁମେ ଲକ୍ଷ୍ୟ କରିଥିବ। ଖରାଦିନେ ଥଣ୍ଡା ପାଣି ପିଇବା ଏବଂ ଶୀତଦିନେ ଉଷୁମ ପାଣିରେ ଗାଧୋଇବା ମଜା ନେଇଛ କି? ମୁଁ ଭାବୁଛି ତୁମେ ସମସ୍ତେ ନେଇଥିବ। ଗରମ ଓ ଥଣ୍ଡାକୁ ଆମେ କେମିତି ଜାଣିପାରିବା? ପାଣି ହେଉ କି ଆମ ଶରୀର ହେଉ, ତାହା ଉତ୍ତାପ ଆମେ ଜାଣିବା ଜରୁରୀ, କାରଣ ଆମ ଦେହ ଉତ୍ତାପ ହେଲେ ଆମକୁ କ'ଣ ଜ୍ୱର ହୋଇଥାଏ। ଏହା ଜାଣିବା ନିତ୍ୟାନ୍ତ ଜରୁରୀ। ଆହୁରି ମଧ୍ୟ ଆମ ଚାରିପାଖରେ ଅନେକ ପ୍ରକାର ଜିନିଷ ରହିଛି, ଯଥା ଆମେ ଲେଖୁଥିବା କାଗଜ, ଧାତୁ ନିର୍ମିତ ଚାବି, ପ୍ଲାଷ୍ଟିକ୍ ସ୍କେଲ୍, ଆମ ପେନସିଲ୍ ବାକ୍ସରେ ଥିବା ରବର, ବାକ୍ସକୁ ବନ୍ଦ କରୁଥିବା ଚୁମ୍ବକ, ଆମେ ପିନ୍ଧୁଥିବା ପୋଷାକ, ଆମେ କ୍ଷୀର ପିଉଥିବା କପ୍, ଏହିପରି ଅନେକ ଅନେକ ଗୁଡ଼ିଏ ଆମର ଚାରିପାଖରେ ଏନ୍ତା ଜିନିଷ ଅଛି, ଯେନ୍ଟାକି ଆମର୍ ନିତ୍ୟାନ୍ତ ଜରୁରୀ ଏ, ଯେନ୍ଟାକି ଆମର୍ ଜୀବନରେ ଗୋଟେ ହିସ୍ସା ହେଇକିରି ରହିବେ ସେମାନେ। ସେମାନଙ୍କର ବିନା ଆମେ ନାଇଁ ଚଲିପାରୁ। ସେଗୁଡ଼ିକ କେନ୍ଥିରୁ ତିଆରି, ଇଟା ଜାନ୍ବାର୍ ଲାଗି ଆମକୁ କାଣା ଦରକାର? ସାଇନ୍ସ ଦରକାର। ସେଗୁଡ଼ିକ ଭିନ୍ନ ଭିନ୍ନ ଜିନିଷରେ ତିଆରି କି? ହଁ, ସେଗୁଡ଼ିକ କାଣା ଭିନ୍ନ ଭିନ୍ନ ଜିନିଷରେ ତିଆରି। ଆମେ କିପରି ବିଭିନ୍ନ ଜିନିଷକୁ ପରସ୍ପର ଠାରୁ ଅଲଗା କରିପାରିବା? ଏହି ପୁସ୍ତକ ଅଧ୍ୟୟନ କରିବା ସମୟରେ ଏଭଳି ପୃଥିବୀ ସମ୍ପର୍କରେ ଅସରନ୍ତି ପ୍ରଶ୍ନ ମନକୁ ଆସିବ। ହେଲା ତ ପିଲାମାନେ, ଆସବା ତୁମର ମନରେ କାଣା ପ୍ରଶ୍ନମାନ ଆସବା। କିନ୍ତୁ ଆମ ପ୍ରଶ୍ନ ଗୁଡ଼ିକ କେବଳ ପୃଥିବୀ ଭିତର ଜିନିଷରେ ସୀମିତ ରହିବା କାଏଁ? ନାଇଁ ରହେ। ସୂର୍ଯ୍ୟ, ଚନ୍ଦ୍ର, ଆକାଶକୁ ଆମେ ଦେଖୁଛାଁ ଯେ ରାତିରେ ଜହ୍ନ, ତାରା, ନକ୍ଷତ୍ର ଗୁଡ଼ିକ ଆମେ ଦେଖୁଛାଁ। ତ ତାଙ୍କର୍ ବିଷୟରେ ଆମର୍ ମନରେ ଇଟା ମାନେ କାଣା ଏ, କେନ୍ତି ଅଛନ୍ ନା ଆମର୍ ମନରେ ଉଙ୍କି ମାରୁଥିବା। ତ ଏଗୁଡ଼ିକ ଜାଣବାର୍ ଲାଗି ଆମର ଏହି ପୁସ୍ତକର ପ୍ରତ୍ୟେକ ଅଧ୍ୟାୟ ତୁମ ଅନୁସନ୍ଧିତ୍ସୁ ଭାବନାକୁ ଜାଗ୍ରତ କରିବ। ଯେପରି ପତ୍ରର ଗଠନ, ଜିନିଷ ଗୁଡ଼ିକ କିପରି ଗତି କରେ କିମ୍ବା ଚିନାବାଦାମ ମଞ୍ଜିରୁ ଚୋପାକୁ ଅଲଗା କରିବା ପ୍ରଣାଳୀ ଆଦି। ଆଶା କରୁଛୁ ତୁମ ମନରେ ଏଭଳି ଅନେକ ପ୍ରଶ୍ନ ଆସିବ, ନିହାତି ଆସିବ ଯେ ଯେତେବେଳେ ତୁମେ ଏଇ ଜିଜ୍ଞାସା ପୁସ୍ତକ ପଢ଼ବ, ଏଗୁଡ଼ାକ କ୍ୱେଶ୍ଚନ୍ ମାନ ତୁମ ମନରେ 100% ଆସବା। ଯଦି ତୁମେ ଏହା ଅନୁଭବ କରିନଥିବ, ତଥାପି ତୁମେ ତୁମର ଅଜାଣତରେ ଅନେକ ପ୍ରଶ୍ନର ଉତ୍ତର ପାଇଯାଇଥିବ। ଯେତେବେଳେ ତୁମେ କିଛି ବି ଜିନିଷକେ ଜାଣବାର୍ ଲାଗି ଚାହିଁଥିବ, ତ ବିଜ୍ଞାନ ବହିକେ ପଢ଼ିଲ ବେଲେ କାଣା ତ ସେ ପ୍ରଶ୍ନର ଉତ୍ତରକେ ମିଳିଯାଇ ପାରବା। ମନେକର ତୁମ କଲମ ଚାଲିବା ବନ୍ଦ ହୋଇଯାଇଛି, ହେଲା, ତୁମେ ଲେଖୁଛ, ତୁମର ପେନ୍ଟା ଚାଲବାର ବନ୍ଦ କରିଯାଇଛି। ତୁମେ କାଣା କରବ? ତୁମେ ନିଜର ପ୍ରଶ୍ନକୁ ପଚାରିବ, ମୋ କଲମ କାଁ ହେଲେ ନାଇଁ ଚାଲବା? ତୁମେ ଅନୁମାନ କରିବ ଯେ କାଳି ଶେଷ ହୋଇଯାଇଛି ବୋଇଲେ ତୁମର ସେଥିରୁ ଇଙ୍କଟା ଶେଷ ହେଇଯାଇଥିବା ବୋଇଲେ ତୁମେ ଭାବବ ଯେ ମୋର ଡଟ୍ ପେନ୍ଟା ବନ୍ଦ ହେଇଗଲା। ତ ଏହାପରେ ତୁମେ କଲମ ଖୋଲି କାଳି ଅଛି କି ନାହିଁ ଯାଞ୍ଚ କରିବ ଏବଂ ଅନୁମାନକୁ ପରୀକ୍ଷା କରିବ। ଯଦି ଏହା ସରିଯାଇଥିବ, ତେବେ ତୁମେ ଜାଣିବ ଯେ ଅନୁମାନ ଠିକ୍ ଥିଲା। କିନ୍ତୁ ମନେକର ତୁମେ ଦେଖିଲ କାଳି ଶେଷ ହୋଇନାହିଁ, ତେବେ ତୁମେ କ'ଣ କରିବ? ତୁମେ ଆଉ ଏକ ଅନୁମାନ କରିବ, ବୋଧହୁଏ କାଳି ଶୁଖିଯାଇଥିବ, ଯେ ଇଙ୍କ ସେଥିରୁ ପେନ୍ରୁ ଶୁଖି ଯାଇ ବି ଥାଇପାରେ। ଏହି ଅନୁମାନ ଠିକ୍ ଅଛି କି ନାହିଁ ତାହା ପରୀକ୍ଷା କରିବା ପାଇଁ ତୁମେ ଅନ୍ୟ କିଛି ଚେଷ୍ଟା କରିବ। ବିଜ୍ଞାନ ଠିକ୍ ଏହିପରି ଭାବରେ କାମ କରେ। ତୁମର କଲମ ନାହିଁ କାହିଁକି ଲେଖୁ ଲେଖୁ ବନ୍ଦ ହୋଇଗଲା, ତାହା ଜାଣିବାକୁ ଚେଷ୍ଟା କରିବା ହିଁ ବୈଜ୍ଞାନିକ ପଦ୍ଧତିର ଏକ ଉଦାହରଣ। ତ ହେଲା ପିଲାମାନେ, ବିଜ୍ଞାନ ଆମକୁ ଆମ ଦୈନନ୍ଦିନ ଜୀବନରେ ସାହାଯ୍ୟ କରିଥାଏ। ଏହା ଥିଲା ତୁମ ବିଜ୍ଞାନ ପୁସ୍ତକର କାଣା ଇଣ୍ଟ୍ରୋଡକ୍ସନ୍ ପାର୍ଟଟେ ଦେଇଛି ଏଇଟା। ଇ ପାଠଟା କାଣା ତୁମର ବିଜ୍ଞାନ ବହି ପଢ଼ବାର୍ ଆଗରୁ କାଣା କାଣା ପଢ଼ମା ବିଜ୍ଞାନ ବହି ଭିତରେ, ଯେ ସେଟା ତୁମର ଇଣ୍ଟ୍ରୋଡକ୍ସନ୍ ପାର୍ଟ ଦେଇଛେ, ହେଲା। ତ ପିଲାମାନେ, ଆସ ଚିନ୍ତା କରି ଲେଖିବା। ଏଗୁଡ଼ିକ ତୁମେ ନିଜେ ପଢ଼ିଦେବ। ଯଦି ନ ଜାଣିବ, କମେଣ୍ଟ ସେକ୍ସନରେ କହିଦେବ, ନେକ୍ସଟ ଗୋଟିଏ ଭିଡ଼ିଓ ନେଇ ଆସିବି ମୁଁ। ତ ଆଜି ପାଇଁ ଏତିକି। ତ ପିଲାମାନେ, ବାଏ, ରହୁଛି। ସମସ୍ତଙ୍କୁ ବିଦାୟ। ନେକ୍ସଟ ପାର୍ଟରେ ପୁଣି ଦେଖା ହେବା।